ମଞ୍ଚରେ ଇସ୍ତଫା ଦେଲେ ସମିତି ସଭ୍ୟା। ଶୁଣିଲାନି ପ୍ରଶାସନ। ଭାଷଣ ଦେବା ମଞ୍ଚରେ ଦେଲେ ଇସ୍ତଫା। ସମିତି ସଭ୍ୟା କ୍ଷୀରାବତୀ ସାହୁଙ୍କ ଇସ୍ତଫା ଦେବା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକରେ ନୂଆ ଓ କାର୍ଯ୍ୟକ୍ରମରେ ମଞ୍ଚରେ ଭାଷଣ ଦେବା ସମୟରେ ପଣ୍ଡରୀ ପଞ୍ଚାୟତର ସମିତି ସଭ୍ୟା କ୍ଷୀରାବତୀ ସାହୁ ଇସ୍ତଫା ଦେଇଛନ୍ତି। କ୍ଷୀରାବତୀ ସାହୁ ତାଙ୍କ ଦୁଇ ପୃଷ୍ଠାର ଇସ୍ତଫା ପତ୍ର ବ୍ରଜରାଜନଗର ବିଧାୟିକା, ବ୍ଲକ ଅଧ୍ୟକ୍ଷା ଓ ବିଡିଓଙ୍କ ନିକଟକୁ ପଠାଇଛନ୍ତି, ଯେଉଁଥିରେ ଶ୍ରୀମତୀ ସାହୁ ଚାରୋଟି ସଙ୍ଗୀନ ଅଭିଯୋଗ ମଧ୍ୟ ଆଣିଛନ୍ତି। ସମିତି ସଭ୍ୟା ଓ ବ୍ଲକ ଅଧ୍ୟକ୍ଷା ହିତେଶ୍ୱରୀ ଦେହେରିଆଙ୍କ ଫୋନ୍ ରେକର୍ଡରେ ସ୍ପଷ୍ଟ ଜଣାପଡୁଛି, ବିଡିଓ ଏବଂ ଜେଇ ମିଶି ହଇରାଣ କରୁଛନ୍ତି। ଏହା ସହ ଅସହଯୋଗ କରିବା ସହ ବିକାଶ କାମରେ ସାହାଯ୍ୟ ସହଯୋଗ କରୁନାହାନ୍ତି।
MGNREGSର ଆଡ଼ୁ ମୋତେ ମାନେ ମୋର୍ ପଣ୍ଡରୀ ଗାଁରେ କିଛି ଅସୁବିଧା ଅଛି। ମୁଇଁ ଚାରି ପାଞ୍ଚଟା ମାନେ ପ୍ରପୋଜାଲ୍ ଦେଇଥିଲି, ସେଟା ସେ ମାନେ ଡାଇରେକ୍ଟ ମାନେ ମୋତେ ମନା କରିଦେଲେ BDO ଆଜ୍ଞା। ମୋର୍ ତ ମାନେ କିଛି ପ୍ରଶାସନ ନେଇ ଶୁଣିଲେ କେହି। ଆଉ ମୁଇଁ ସେଥିର୍ଲାଗି ବୋଲି ସେ ଚିଠିରେ ଲେଖିଥିଲି କି ମୁଇଁ ଆଜନୁ ମାନେ ରିଜାଇନ୍ ଦେଇ ଦଉଛେଁ କହିକରି। ଆଉ ସେ ଜାଗା ମୋର୍ ଆମ ଓଡ଼ିଶା ନବୀନ ଓଡ଼ିଶା ଆୱାରନେସ୍ ପ୍ରୋଗ୍ରାମ୍ ହେଉଥିଲା, ସେ ଜାଗାରେ ମୁଇଁ ଯାଇକରି ଲେଟର୍ଟା ଦେଇଥିଲି ଏ BDO ଆଜ୍ଞାକେ।
ବିଡିଓଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ କୌଣସି ପଦକ୍ଷେପ ନ ନେବା ଏବଂ ଜେଇ ମଧ୍ୟ ସହଯୋଗ କରୁନାହାନ୍ତି ବୋଲି କହିଥିଲେ। ଇସ୍ତଫା ଦେବା ପରେ ଇସ୍ତଫା ଗ୍ରହଣ କରୁନଥିବାରୁ ଝାରସୁଗୁଡ଼ା କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ସମିତି ସଭ୍ୟ ଅଭିଯୋଗ କରିବା ସହ ଅଡିଓ ରେକର୍ଡିଂରେ ବ୍ଲକ ଅଧ୍ୟକ୍ଷା ମଧ୍ୟ ସ୍ୱୀକାର କରୁଛନ୍ତି କି ବିଡିଓ ସହଯୋଗ କରୁନାହାନ୍ତି।
ବର୍ତ୍ତମାନ ନାରୀ ସଶକ୍ତିକରଣର ଯେଉଁ ବିକାଶ ଚାଲିଛି, ଏହି ସମୟରେ ଯଦି ପ୍ରତିକୂଳ ପରିସ୍ଥିତିରେ ଏ ସମିତି ସଭ୍ୟା ରିଜାଇନ୍ କରିଛନ୍ତି, ତା ଅର୍ଥ ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ତାଙ୍କ ଆତ୍ମଘାତ ହେଇଛି, ସେଥିପାଇଁ ସେ ରିଜାଇନ୍ କରିଛନ୍ତି। ନହେଲେ ଆଜି ଡେଟ୍ରେ ଯେଉଁ ହିସାବରେ ରାଜନୀତିରେ ଟଣା ଓଟରା ପ୍ରତିଯୋଗିତା ଚାଲିଛି, ରିଜାଇନ୍ କରିବା କୁଚିତ ଦେଖାଯାଏ। ଆଉ ଏଇ ଯେଉଁ ରିଜାଇନ୍ କରିଛନ୍ତି, ଏଇଟା ଗୋଟେ ସଂଜ୍ଞାନ ଭଳିଆ ନେବା କଥା ରାଜ୍ୟ ସରକାର।
ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର କାର୍ଯ୍ୟଗୁଡ଼ିକ ପାଇଁ ସମିତି ସଭ୍ୟା ଦେଇଥିବା ପ୍ରସ୍ତାବ ନିମନ୍ତେ ଜାଗା ପ୍ରସ୍ତୁତ କରିଥିଲେ ହେଁ କାମ ଆରମ୍ଭ କରାଯାଉନଥିବା, ପଞ୍ଚାୟତ ସମିତି ପକ୍ଷରୁ ବନ୍ଧ ଖନନକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନା କରିବା, ବର୍ଷେ ପରେ ବି ଜେଇ ସତପାଲ ସିଂ କମ୍ୟୁନିଟି ସେଣ୍ଟର କାମ ନ କରିବା, ବାରମ୍ବାର ଠକି ଚାଲିବା, ଉନ୍ନୟନମୂଳକ କାର୍ଯ୍ୟରେ ସମିତି ସଭ୍ୟଙ୍କୁ କନିଷ୍ଠ ଯନ୍ତ୍ରୀ ଏବଂ ବିଡିଓ ଅଣଦେଖା କରିବା ଭଳି ପ୍ରସଙ୍ଗ ରହିଛି। ଏନେଇ ସମିତି ସଭ୍ୟା ଶ୍ରୀମତୀ ସାହୁ ବିଡିଓ ବିଧାୟିକାଙ୍କୁ ବାରମ୍ବାର ଅଭିଯୋଗ କରିବା ପରେ ବି କୌଣସି ସୁଫଳ ନ ମିଳିବାରୁ ସମ୍ମାନ ହାନିକୁ ଦେଖି ସେ ଇସ୍ତଫା ଦେଇଥିବା ତାଙ୍କ ପତ୍ରରେ ଉଲ୍ଲେଖ କରିଛନ୍ତି। ଝାରସୁଗୁଡ଼ାରୁ ରବିନାରାୟଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।